ଭାଇ ଭଉଣୀମାନଙ୍କୁ ଆଜିର ଏ କାଳାଂଶଟିକୁ ସ୍ୱାଗତ ଅଭିନନ୍ଦନ ଜଣାଉଛି। ଆଜିର ଏ କାଳାଂଶଟିରେ ଆମର ବିଷୟବସ୍ତୁ ରହିଛି, ଆମେ ଆଜି ଭାଷା ବିକାଶ ବିଷୟଟିକୁ ପଢ଼ିବା। ଆମର ଶିଶୁ ବୋଧ ଶ୍ରେଣୀର ଆସି ଆସ ଛବି ଦେଖି କହିବା ବହିର ଦ୍ୱିତୀୟ ବିଷୟ ଆମ ପୂଜା ଘର। ତୁମ ଘରେ ବି ଠାକୁର ଘର ଥିବ, ତୁମର ବିଭିନ୍ନ ପ୍ରକାର ଘର ଥିବ। କ'ଣ କ'ଣ ଅଛି? ତୁମର ରୋଷେଇ ଘର ଥିବ, ଶୋଇବା ପାଇଁ ଘର ଥିବ, ତାପରେ ଦାଣ୍ଡ ଘର ଥିବ, ତାପରେ ଆଉ କ'ଣ ଥିବ ନା ଲାଟ୍ରିନ୍ ବାଥରୁମ୍ ଥିବ ବା ଗାଧୁଆ ଘର, ପାଇଖାନା ଘର ଥିବ, ଗୋଟେ ଠାକୁର ଘର ଥିବ, ହେଲା। ଆଉ ଗାଡ଼ି ଫାଡ଼ି ରଖିବା ପାଇଁ ଗୋଟେ ଗ୍ୟାରେଜ୍ ଭଳିଆ ଗୋଟେ ଘର ଥିବ। ଏମିତି ବିଭିନ୍ନ ପ୍ରକାର ଘର ଥିବ। ପିଲାମାନେ ଖେଳିବା ପାଇଁ ମଧ୍ୟ ବାହାରେ ବାରଣ୍ଡା ଥିବ। ଏଇଭଳି ଥିବ ତୁମ ଘରେ। ତୁମ ଘରେ ବାପା ମଧ୍ୟ କିଛି କାମ କରୁଥିବେ, ମା କିଛି କାମ କରୁଥିବେ, ଜେଜେବାପା ଜେଜେମା ମଧ୍ୟ ପୂଜା କରୁଥିବେ, ନହେଲେ ତୁମମାନଙ୍କୁ ଗପ ପଢ଼ଉଥିବେ, ହେଲା। ଏଇଭଳି ଦେଖିବା ଆମେ ଆଜି ଆମ ପୂଜା ଘରେ ଦେଖିବା ଆଜି କ'ଣ ହେଉଛି। ତୁମ ଠାକୁର ଘରେ ବିଭିନ୍ନ ପ୍ରକାର ଠାକୁର ଥିବେ, ଶ୍ରୀକୃଷ୍ଣ, ଜଗନ୍ନାଥ, ହେଲା, ଆଉ କିଏ, ହନୁମାନ, ଏମିତି ବିଭିନ୍ନ ପ୍ରକାର, ଦୁର୍ଗା, ଏମିତି ସବୁ ଠାକୁର ଥିବେ। ବର୍ତ୍ତମାନ ଦେଖିବା, ଇଏ ହେଉଛନ୍ତି କୃଷ୍ଣ ଠାକୁର। ଇଏ କେଉଁ ଠାକୁର ନା କୃଷ୍ଣ ଠାକୁର। ଠାକୁର ଘରେ କୃଷ୍ଣ ଠାକୁର ଅଛନ୍ତି। ମା କ'ଣ କରୁଛନ୍ତି ନା ମା ଘଣ୍ଟି ବଜାଇ ଦୀପ ବୁଲାଉଛନ୍ତି, ଭଉଣୀ ଶଙ୍ଖ ଫୁଙ୍କୁଛନ୍ତି, ଭାଇ ଘଣ୍ଟ ବଜାଉଛନ୍ତି। ଆଉ ଠାକୁରଙ୍କ ପାଖରେ କଳସ ଥୁଆ ହୋଇଛି। ଥାଳିରେ କ'ଣ ଥୁଆ ହେଇଛି ନା ଭୋଗ, ଫୁଲ ଥୁଆ ହୋଇଛି, ଧୂପ ଲଗା ହୋଇଛି, ହେଲା। ଭୋଗରେ କ'ଣ କ'ଣ ରଖା ହେଇଛି ନା କଦଳୀ, ଆମ୍ବ, ସେଓ, ଅଙ୍ଗୁର ଏସବୁ ଠାକୁରଙ୍କୁ ପୂଜା ପାଇଁ ଥୁଆ ହୋଇଛି, ହେଲା। ଏଥର କହିବା ଠାକୁର ଘରେ କେଉଁ ଠାକୁର ଅଛନ୍ତି। ମୁଁ ବହିକି ଲୁଚେଇ ଦେଉଛି। ଠାକୁର ଘରେ ଶ୍ରୀକୃଷ୍ଣ ଠାକୁର ଅଛନ୍ତି। ମା କ'ଣ କରୁଛନ୍ତି ଚିତ୍ରରେ? ମା ଦୀପ ଲଗାଇ ଘଣ୍ଟି ବଜାଉଛନ୍ତି। ଭାଇ କ'ଣ କରୁଛନ୍ତି ନା ଭାଇ ଘଣ୍ଟ ବଜାଉଛନ୍ତି। ଭଉଣୀ କ'ଣ କରୁଛନ୍ତି? ଭଉଣୀ ଶଙ୍ଖ ଫୁଙ୍କୁଛନ୍ତି। ଠାକୁରଙ୍କ ପାଖରେ କଳସ ଥୁଆ ହୋଇଛି, ଧୂପ ଦୀପ ଥୁଆ ହୋଇଛି, ଫୁଲ ଥୁଆ ହୋଇଛି, କଦଳୀ, ଅଙ୍ଗୁର, ସେଓ, ଆମ୍ବ ଏସବୁ ପୂଜା ପାଇଁ ଭୋଗ ହେବା ପାଇଁ ଥୁଆ ହୋଇଛି। ଏଥର ବହି ବନ୍ଦ କରିକି ମନେ ରଖିକି କହିବ ପିଲାମାନେ, ହେଲା। ଠାକୁର ଘରେ କୃଷ୍ଣ ଠାକୁର ଅଛନ୍ତି। ମା ଘଣ୍ଟି ବଜେଇକି ଦୀପ ବୁଲଉଛନ୍ତି, ଭାଇ ଘଣ୍ଟ ବଜାଉଛନ୍ତି, ଭଉଣୀ ଶଙ୍ଖ ଫୁଙ୍କୁଛନ୍ତି। ଠାକୁରଙ୍କ ପାଖରେ କଳସ, ଧୂପ, ଦୀପ, ଫୁଲ।